ମାଟି ତଳୁ ବାହାରିଛି 32 ଲକ୍ଷ ଟଙ୍କା। ଆଉ କିଛି ଏଭଳି ବାହାରିଛି, ଅଖା ଭିତରେ ବଣ୍ଡଲ ବଣ୍ଡଲ 500 ଟଙ୍କିଆ ନୋଟ୍, ବା କହିବାକୁ ଗଲେ ବିଡ଼ା ବିଡ଼ା ଏମିତି ଶାଗୁଆ ରଙ୍ଗର 500 ଟଙ୍କିଆ ନୋଟ୍ ବାହାରୁଛି, ଯାହାକୁ ଦେଖି ପୋଲିସ ବି ତାଜୁବ। ମାଟି ତଳୁ ବାହାରୁଛି ପୁଳା ପୁଳା ଟଙ୍କା। ଭଲକି ଦେଖନ୍ତୁ ଏଇ ଭିଜୁଆଲକୁ। ଦେଖନ୍ତୁ କିଭଳି ମାଟି ଆଡ଼େଇ ଗୋଟିଏ ଅଖାକୁ ବାହାର କରାଯାଉଛି। ସାଧାରଣତଃ ଆଖି ଆଗରେ ପଡ଼ିଲେ ଲାଗିବ ବୋଧହୁଏ କିଏ ଅଳିଆ କିମ୍ବା ଅନ୍ୟ କିଛି ଜିନିଷ ଏଠାରେ ଦାବି ଦେଇଛି, କିନ୍ତୁ ଭିତରେ ଯେଉଁ ଜିନିଷ ଅଛି ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆଜ୍ଞା ହଁ, ଏକ ଅଖା ଭିତରେ ଭର୍ତ୍ତି କରି ଏଭଳି ବଣ୍ଡଲ ବଣ୍ଡଲ 500 ଟଙ୍କିଆକୁ ଲୁଚେଇ ରଖାଯାଇଛି। ତେବେ ଜଣେ ଲୁଟେରା ଏସବୁ ଟଙ୍କା ଚୋରି କରି ଅଖାରେ ପୂରେଇ ମାଟି ତଳେ ପୋତି ଦେଇଛନ୍ତି। କିଛିଦିନ ତଳେ ସମ୍ବଲପୁର ଶିଲା ଟାୱାର ହୋଟେଲରୁ 39 ଲକ୍ଷ ଟଙ୍କା ଚୋରି ହୋଇଥିଲା। ଆଉ ହୋଟେଲର ଜଣେ କର୍ମଚାରୀ ଟଙ୍କା ଲୁଟ୍ କରି ଦେବଗଡ଼ ଜିଲ୍ଲାକୁ ପଳାଇଥିଲେ। ତେବେ ସେଠାରେ ମାଟି ଖୋଳି ଟଙ୍କାକୁ କିଛି ଏଭଳି ଭାବେ ପୋତି ଦେଇଥିଲେ। ଆଉ ପୋଲିସ ଚୋରି ହୋଇଥିବା ଟଙ୍କାକୁ ଏବେ ଜବତ କରିବା ସହିତ ଅଭିଯୁକ୍ତକୁ ବି ଗିରଫ କରିଛନ୍ତି। ଦେଖନ୍ତୁ, ଯେତେବେଳେ ଏହି ଟଙ୍କାକୁ ଉଦ୍ଧାର କରାଯାଉଛି, କ'ଣ ବାର୍ତ୍ତାଳାପ କରୁଛି ପୋଲିସ ଆଉ କିଭଳି ଏହା ସମସ୍ତଙ୍କ ମନରେ ଉତ୍କଣ୍ଠା ସୃଷ୍ଟି କରୁଛି।
ସେଟା ବାହାର କରିଦିଅ ନା, କେତେ ଟଙ୍କା ଗଣି ଦିଅନ୍ତୁ।
ଏକ, ଦୁଇ।
ହଁ, ପାଞ୍ଚ ହେଲା।
ଏଇଟା ପାଞ୍ଚ।
ହଁ। 7.5, 7.5।
ଏଇଟା ଅଢ଼େଇ ଲେଖା ଅଛି।
ଅଢ଼େଇ ଅଛି।
ହଁ, 7.5।
10 ହେଲା।
10, 12.5।
15।
ହୁଁ, 15। ହୁଁ।
ଏଇଟା 10 କେତେ ହେଲା?
ଏଇଟା ପାଞ୍ଚ, ପାଞ୍ଚ, 20।
ଦୁଇଟା, ଦୁଇ ବଣ୍ଡଲ।
ପାଞ୍ଚ ନାଇଁ, ଗୋଟେ ଚାରି ଅଛି।
ହଁ, ତ 15।
ଚାରି, 19।
15 କେତେ ହେଲା ଏଇଟା? ଏଇଟା ଯୁଡ଼େ କେତେ ହେଲା?
19.5 ହୁଆ।
ଓ, 19.5।
ତେବେ ସୂଚନା ଆଧାରରେ ଅତିରିକ୍ତ ଏସ୍ପି ତପନ ମହାନ୍ତି, ଏସ୍ଡିପିଓ ପ୍ରଦୀପ ସାହୁ, ଧନୁପାଲି ଥାନା ଅଧିକାରୀ ଅନିତା ପ୍ରଧାନଙ୍କ ନେତୃତ୍ୱରେ ଯାଇଥିବା ପୋଲିସ ଟିମ୍ ରିଆମାଳ ପୋଲିସ ସହାୟତାରେ ମାଟି ତଳୁ 32 ଲକ୍ଷ ଟଙ୍କା ଉଦ୍ଧାର କରିବା ସହିତ ମୁଖ୍ୟ ଅଭିଯୁକ୍ତ ରାକେଶକୁ ଗିରଫ କରିଥିଲେ। ଆଉ ଏ ଘଟଣାରେ ଆଉ 4ରୁ 5 ଜଣଙ୍କ ସମ୍ପୃକ୍ତି ଥିବା ବି କୁହାଯାଉଛି। ତେବେ ଏ ଘଟଣାଟି କିଛି ଏଭଳି ଥିଲା ଯେ ସ୍ଥାନୀୟ ଅଞ୍ଚଳରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଦେଲା। ଆଉ ମାଟି ତଳୁ ଏମିତି ଟଙ୍କା ବାହାରିବା ଘଟଣା ଅନେକଙ୍କୁ ଏବେ ଆଶ୍ଚର୍ଯ୍ୟ କରୁଛି। ତେବେ ଗତ 15 ତାରିଖ ସମ୍ବଲପୁର ଭିଏସ୍ଏସ୍ ମାର୍ଗରେ ଥିବା ହୋଟେଲ ଶିଲା ଟାୱାରର କ୍ୟାସ୍ କାଉଣ୍ଟରରୁ ଚୋରଟି ନଗଦ 39 ଲକ୍ଷ ଟଙ୍କା ଚୋରି କରିଥିଲା। ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।